ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲସେ ଥିବେ। ଆଜି ମୁଇଁ ଫେର୍ ଆସିଛେ ଆପଣମାନଙ୍କର ଲାଗି ଗୋଟେ ନୂଆଟି ରେସିପି ନେଇକିରି। ଆଜି ମୁଇଁ ଆପଣମାନଙ୍କୁ କେକ୍ କେନ୍ତି ବନାସନ୍ ସେଟା ବତାମି। ଏଇଟା ବହୁତ ସହଜ ବନାବାର୍ ଲାଗି ହେଲେ ଯେତ୍କି ଜିନିଷ୍ ମୁଇଁ ଇନ ରଖିଛେଁ କିନି, ହେତ୍କି ଜିନିଷ୍କେ ନେଇକିରି ମୁଇଁ ମସ୍ତ ଟେଷ୍ଟି କେକ୍ ବନାବାଟା ଶିଖାମି ଆପଣମାନଙ୍କୁ। ଆଉ ମୁଇଁ ଏଇଟା 4 ପ୍ୟାକେଟ୍ ହ୍ୟାପି ହ୍ୟାପି ବିସ୍କୁଟ୍ ନେଇଥିଲି 5 ଟଙ୍କିଆଟା, ଆଉ ଗୋଟେ ଇନୋ ପ୍ୟାକେଟ୍ଟେ, ଆଉ ଗୋଟେ ଅମୁଲ ଗୁରସ୍ ପ୍ୟାକେଟ୍ଟେ ନେଇଥିଲି, ଆଉ କାଜୁ ଗୋଟେ ପ୍ୟାକେଟ୍ଟେ ନେଇଥିଲି 10 ଟଙ୍କିଆଟା। ଏତ୍କି ଜିନିଷ୍ ଯେନ୍ ରଖିଛେ, ଏତ୍କି ଭିତରେ ଆମେ ଆପଣମାନଙ୍କୁ କେକ୍ ବନାବାଟା ଶିଖାମି। ଆଉ ଏ ବିସ୍କୁଟ୍ ମାନଙ୍କୁ କିନି ମୁଇଁ ଯେନ୍ ଫାଡ଼ିକିରି ରଖିଥିଲି, ବିସ୍କୁଟ୍ ମାନଙ୍କୁ ଗ୍ରାଇଣ୍ଡିଙ୍ଗ କରିନେମି ଭଲସେ ଚିକନ କରି। ଏନ୍ତା ପୁରା ଚିକନ କରି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖୁନ୍ କେନ୍ତା ମୁଇଁ କରିଛେଁ। ଆଉ ସେଟାକେ ଗୋଟେ ଜାଗାରେ ରଖିଦେବେ। ଆଉ ବାକି ବିସ୍କୁଟ୍ ମାନେ ବି ଯେନ୍ ଥିଲା, ସେ ବିସ୍କୁଟ୍ ମାନଙ୍କୁ ବି ଗ୍ରାଇଣ୍ଡିଙ୍ଗ କରିକିରି ପୁରା ଚିକନ କରି ଗ୍ରାଇଣ୍ଡିଙ୍ଗ କରିନେମି ଆଉ ହେତୁ ରଖିଦେମି। ବିସ୍କୁଟ୍ କେକ୍ ବେଲେ ଏଥିରୁ ଚିନି ନାଇଁ ଦେଲେ ବି ଚଲ୍ବା, ବାକି କେକ୍ଟା ମିଠା ଥିସି, ହେଥିର୍ଲାଗି ଚିନି ମୁଇଁ 2-3 ଚାମଚ ଦେଲି। ଆଉ ସେଟାକେ ଭଲସେ ଗୁଲି, ଯେନ୍ତା ପୁରା ବିଲି ଯିବା ହେନ୍ତା ହିସାବେ ଗୁଲି ଦେମି ପୁରା। ଭଲସେ ଗୁଲି ହେଲା ପରେ କିନି ସେଟାକେ ଯେନ୍ ମୁଇଁ ଖୁରିରେ ଯେନ୍ ଗ୍ରାଇଣ୍ଡିଙ୍ଗ କଲା ବିସ୍କୁଟ୍କେ ରଖିଥିଲି, ସେ ବିସ୍କୁଟ୍ରେ ଟିକେ ଟିକେ କରି ସେ ଗୁରସ୍କେ ରୁକବେ ଆଉ ସେଟା ଭଲସେ ପୁରା ବିଲାବେ। ପୁରା ଭଲସେ ବିଲବା, ପୁରା ବେଶୀ ଗାଢ଼ା ନାଇଁ କରବେ କି ବେଶୀ ପତଲା ବି ନାଇଁ କରବେ। ଦେଖୁନ୍, ଟିକେ ଟିକେ କରି ସେଟାକେ ପାଏନ୍ ଦେଇକିରି ସେ ଗୁରସ୍କେ ଦେଇକିରି ଭଲସେ ଗୁଲୁଛେ ମିଶେଇ ମିଶେଇ କରି। ଦେଖୁନ୍, ଏନ୍ତେ ହିସାବେ ଗୁଲବେ, ଆଉ ବେଶୀ ଗାଢ଼ା ନାଇଁ କରବେ କି ବେଶୀ ପତଲା ହିସାବେ ନାଇଁ କରବେ। ତାପରେ ମୁଇଁ ଏଇଟା ଗ୍ୟାସ୍ରେ କୁକର୍କେ ବସେଇ ଦେଇଥିଲି। ଟିକେ ଗରମ ହେଲା କି ମୁଇଁ ଏଥିରେ ବେଲ୍କେ ପକେଇଦେମି।
ପକେଇ ସାରିଲା ପରେ 5 ମିନିଟ୍ ସେଟା ଗରମ ହେବାକେ ଦେମି। ଆଉ ଏଥିରେ ଆଉ ଯେନ୍ ବିସ୍କୁଟ୍କେ ଗୁଲିକି ରଖିଥିଲେ, ସେଟାକି ଅମୁଲ ଗୁରସ୍ ଯେନ୍ ଅଧା ଥିଲା, ସେ ଅଧା ଅମୁଲ ଗୁରସ୍କେ ଏଇଠୁ ପକେଇକିରି ଗୁଲି ନେବି ଭଲସେ। ତାରପରେ ଏସବୁକେ ମିକ୍ସ କଲା ପରେ ମୁଇଁ ଏଥିରେ ଇନୋ ଦେମି ଆଉ ମିକ୍ସ କରିଦେମି ଭଲସେ, ଯେନ୍ତା ସବୁଆଡ଼େ ମିଶି ପାରବା, ଭଲସେ ମିକ୍ସ କରିଦେମି। ଇନୋ ଦେଇ ସାରିଲା ପରେ ଆମେ ତାପରେ ଗୋଟେ ଜାଗାଟେ ନେମି ଆଉ ସେଥିରେ ତେଲ ଦେମି ଆଉ ତେଲକେ ଭଲସେ ପୁରା ସବୁଆଡ଼େ ଲଗେଇଦେମି। ତେଲ ଦେଲେ କାଣା ହେସି କି ନାଇଁ ଲଟକେ, ସେଟା କେକ୍ଟା ନାଇଁ ଲଟକି କରି ରହିଯାଏ। ହେଲେ ତେଲ ସବୁଆଡ଼େ ଲଗେଇଦେମି। ଯେନ୍ତା ଏ କୁକର୍ ଭିତରେ ରଖିପାରୁଥିବେ, ହେନ୍ତା ଜାଗାଟେ ନେବେ। ଆଉ ତାପରେ ଯେନ୍ ମିକ୍ସଚର୍କେ ରଖିଥିଲି, ସବୁ ବିସ୍କୁଟ, ଇନୋ, ସେ ଗୁରସ୍ ସବୁ ମିକ୍ସ କରିକି ଯେନ୍ ରଖିଥିଲି, ହେଟାକେ ସବୁ ଏଇଠୁ ଦେଇଦେବେ। ତେଲ କେନ୍ତା ଦିଶୁଛି ଟିକେ ଟିକେ, ନାଇଁ ଲଟକେ ତେଲ ଦେଲେ। ତାର ଉପରେ କାଜୁକେ ଆପଣ ସଜେଇକି ରଖିପାରିବେ। କାଜୁକେ ମୁଇଁ ଏନ୍ତା ରଖିଦେଇଥିଲି ସଜେଇ କରି। ଆଉ ଏଇଟା କୁକର୍ ଭିତରେ ରଖିଦେମି। ଭିତରେ ରଖିଲା ବେଲେ ପୁରା ମଝିରେ ରଖବେ, ତରା ତରା ଲଗେଇକି ନା ରଖବେ। ଆଉ ମଝି ମୁଇଁ ରଖିଦେଲି। ତାପରେ କୁକର୍ର ଖାପନିକେ ଖାପି ନେମି। ସିଟି କଲାଟା ଯେମିତି ସେ ସିଟିକେ ଅଲଗେଇ ନେବେ ଆଉ ଖାପି ନେବେ। 20 ମିନିଟ୍ ଯାକ ଏନ୍ତା ଖାପିକି ରଖିଦେବେ। ତାପରେ 20 ମିନିଟ୍ ପରେ ଆମେ ଦେଖୁନ୍, ଦେଖିଲି ଆଉ ଟିକେ ଟିକେ ହେବାର ବାକି ଥିଲା ବେଲେ ଫେର୍ 10 ମିନିଟ୍ ମୁଇଁ ଖାପିଦେଲି କୁକର୍ର ଖାପନିକେ। 10 ମିନିଟ୍ ପରେ ଦେଖିଲି ବେଲେ ହେଇଥିଲାନ, ତାକେ ଅଲଗେଇ ନେଲି। ଦେଖୁନ୍, କେନ୍ତା ଏନ୍ତା ସଜେଇ ଦେଇଛେ ମୁଇଁ ଆଉ କେନ୍ତା ଭଲ୍ ଦିଶୁଛେ। ଟେଷ୍ଟ କଲୁ ଯେ ବି ବହୁତ ଭଲ୍ ଲାଗଲା। আমরা ତ ବନେଇ ସାରୁନ୍ ସାର୍ ପୁରା ସବୁ ଖାଇଦେଲି। ବହୁତ ବଢ଼ିଆ ଲାଗୁଥିଲା। ଆପଣ ବନେଇ ଦେଖୁନ୍, ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ସବସ୍କ୍ରାଇବ୍ କରିନେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଭଲ୍ ଲାଗୁଛେ ବେଲେ।